ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଭ୍ୟାକେନ୍ସି ରହିଛି ଆପଣଙ୍କର IMMT ତରଫରୁ, ଯାହାକି Institute of Minerals and Material Technology ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ଯାହାକି ଆପଣଙ୍କ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସମୁଦାୟ 14ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସିରେ ଦୁଇଟି, ଏସ୍ଟିରେ ତିନୋଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ ଏବଂ ଅନରିଜର୍ଭରେ ଆଠଟି ପଦବୀ ଖାଲି ରହିଛି। ସାଲାରୀ କଥା ଯଦି କହିବା, ତାହେଲେ 19,900 ଆପଣଙ୍କର ବେସିକ୍ ଷ୍ଟାର୍ଟିଂ ସାଲାରୀ ରହିଛି ଏବଂ ମ୍ୟାକ୍ସିମମ୍ ସାଲାରୀ ଆପଣଙ୍କ 63,200 ଟଙ୍କା ରହିଛି। ତା ସହିତ ବୟସ ଆପଣଙ୍କର 28 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯାହାକି ଅପର ଏଜ୍ ଲିମିଟ୍ ଆପଣଙ୍କର ରହିଛି ଲାଷ୍ଟ ଡେଟ୍ ଅନୁଯାୟୀ। ଲାଷ୍ଟ ଡେଟ୍ କେତେ ରହିଛି ନା ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 22 ଜାନୁଆରୀ 2021। ଏ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। କେଉଁ କେଉଁ ପଦବୀ ଖାଲି ରହିଛି, ତା ଏଠି ମେନସନ୍ ରହିଛି। ଟେକ୍ନିସିଆନରେ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଯେପରି ଆପଣଙ୍କୁ କହିଲି, ଗୋଟେ ପଦବୀ ଏସ୍ସିରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ସମସ୍ତ ପଦବୀ ପାଇଁ ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ସାଇନ୍ସ ସବଜେକ୍ଟରେ 55% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ITI କରିଥିବା ଦରକାର। ଆଇଟିଆଇର ଷ୍ଟ୍ରିମ୍ ଭିନ୍ନ ଭିନ୍ନ ରହିଛି, ତାହା ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ସବୁ ଯେଉଁ ରହିଛି ଭ୍ୟାକେନ୍ସି, ସବୁଥିରେ କମନ୍ ରହିଛି, ଦଶମ ଶ୍ରେଣୀ ଆପଣ ସାଇନ୍ସ ସବଜେକ୍ଟରେ 55% କମ୍ପ୍ଲିଟ୍ କରିଥିବା ଦରକାର। ଯେପରିକି ଆପଣ ଗୋଟେ ପୋଷ୍ଟ ଏସ୍ସିରେ ଖାଲି ରହିଛି ଟେକ୍ନିସିଆନରେ। ଏଥିପାଇଁ ଆପଣ ITI electronics mechanics ଅଥବା ଆପଣ ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ କରିଥିଲେ ଆପଣ ଆବେଦନ କରିପାରିବେ। ସେଭଳି ଗୋଟେ ପୋଷ୍ଟ ଆପଣଙ୍କ ଅନରିଜର୍ଭରେ ଖାଲି ରହିଛି ଟେକ୍ନିସିଆନରେ। ଏଥିପାଇଁ ଯଦି ଆପଣ ITI କରିଛନ୍ତି ମେସିନିଷ୍ଟରେ, ତାହେଲେ ଆବେଦନ କରିପାରିବେ। ଠିକ୍ ସେଭଳି ଗୋଟେ ପୋଷ୍ଟ ଅନରିଜର୍ଭରେ ଖାଲି ରହିଛି, ଏଥିପାଇଁ ରହିଛି ITI ଫିଟରରେ। ନେକ୍ସଟ ରହିଛି ITI ଯଦି ଇନଷ୍ଟ୍ରୁମେଣ୍ଟ ମେକାନିକ୍ସରେ କରିଛନ୍ତି, ତାହେଲେ ଆପଣ ଏସ୍ଟିରେ ଗୋଟେ ପଦବୀ ଖାଲି ରହିଛି ଟେକ୍ନିସିଆନ୍ ପାଇଁ, ସେଥିପାଇଁ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଆପଣଙ୍କର ଆଉ ଗୋଟେ ପଦବୀ ରହିଛି ଏସ୍ଟିରେ ଗୋଟେ ପଦବୀ ଟେକ୍ନିସିଆନ୍ ପାଇଁ, ଯେଉଁଥିରେ ରହିଛି ଶିକ୍ଷାଗତ ଯୋଗ୍ୟତା ITI ଯଦି ଆପଣ ୱେଲ୍ଡରରେ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଗୋଟେ ପୋଷ୍ଟ ଇଡବ୍ଲ୍ୟୁଏସ୍ରେ ଆପଣଙ୍କ ଟେକ୍ନିସିଆନ୍ ପାଇଁ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ITI ଯଦି ଆପଣ କାର୍ପେଣ୍ଟ୍ରି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଗୋଟେ ପୋଷ୍ଟ ରହିଛି ଅନରିଜର୍ଭରେ, ଆଉ ଗୋଟେ ମଧ୍ୟ ଅନରିଜର୍ଭରେ ଖାଲି ରହିଛି। ସମୁଦାୟ ତିନୋଟି ପୋଷ୍ଟ ଦେଖିପାରୁଛନ୍ତି ଅନରିଜର୍ଭ ଟେକ୍ନିସିଆନ୍ ପାଇଁ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି ଆପଣ ITI କରିଛନ୍ତି ଇଲେକ୍ଟ୍ରିସିଆନରେ ଅଥବା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ବା ସିଷ୍ଟମ୍ ମେଣ୍ଟେନାନ୍ସ, ତା ସହିତ ଯଦି ଆପଣ ITI କରିଛନ୍ତି refrigeration and air conditioning mechanics, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଲାଷ୍ଟ, ଯାହାକି ଆପଣଙ୍କର ରହିଛି ଟେକ୍ନିସିଆନରେ ପାଞ୍ଚଟି ପଦବୀ, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଅନରିଜର୍ଭରେ ତିନୋଟି ପଦବୀ ଖାଲି ରହିଛି। ସମସ୍ତ ପଦବୀ ପାଇଁ ମ୍ୟାକ୍ସିମମ୍ ବୟସ ସୀମା, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, 28 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏଥିପାଇଁ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ଟେକ୍ନିସିଆନ୍ ବର୍ତ୍ତମାନ ପାଞ୍ଚଟି ପଦବୀ ରହିଛି, ଏଥିପାଇଁ ରହିଛି ITI ଆପଣ କୋପାରେ କରିଥିବା ଦରକାର। କୋପା ଅର୍ଥ Computer Operation and Programming Assistant। ଏଥିରେ କରିଥିଲେ ଆପଣ ଆବେଦନ କରିପାରିବେ। Next upper age limit relaxation ରହିଛି। 5 ବର୍ଷ ବୟସ SC ST ପ୍ରାର୍ଥୀଙ୍କ ପାଇଁ କୋହଳ ରହିଛି। ଅର୍ଥାତ୍ ଯେଉଁ 28 ବର୍ଷ ମୁଁ ଆପଣଙ୍କୁ କହିଲି, SC ST ପ୍ରାର୍ଥୀଙ୍କ କ୍ଷେତ୍ରରେ ସେ ବୟସ ରହିଛି 33 ବର୍ଷ। OBC ପ୍ରାର୍ଥୀଙ୍କ କ୍ଷେତ୍ରରେ 3 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 28 ମିଶାଣ 3 ଇକ୍ୱାଲ୍ 31 ବର୍ଷ ଆପଣଙ୍କ ପାଇଁ ରହିଛି ମ୍ୟାକ୍ସିମମ୍ ବୟସ ସୀମା। ଲାଷ୍ଟ ଡେଟ୍ ଯେଉଁ ରହିଛି, ସେ ବୟସ ସୀମା, ସେଇ ଯେଉଁ ଡେଟ୍ ସୁଦ୍ଧା ଆପଣଙ୍କର ସେ ବୟସ ହେଇଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣ ଆବେଦନ ପ୍ରକ୍ରିୟା, ଯାହାକି ଆପଣ ଅନଲାଇନ୍ ମୋଡ଼ରେ ରହିଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ସର୍ଟ ଲିଷ୍ଟେଡ୍ ହେଇଥିବା କ୍ୟାଣ୍ଡିଡେଟ୍ଙ୍କର ସ୍କିଲ୍ ଟେଷ୍ଟ ଅଥବା ରିଟନ୍ ଟେଷ୍ଟ କିମ୍ବା ଟ୍ରେଡ୍ ଟେଷ୍ଟ, ଯାହା ବି IMMT ଦ୍ୱାରା ଡିସାଇଡ଼୍ କରାଯିବ, ଆପଣଙ୍କ ସେ ଟେଷ୍ଟଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଟ୍ରେଡ୍ ଟେଷ୍ଟ ଯେଉଁମାନେ କ୍ଲିୟର କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ରିଟନ୍ ଏକ୍ଜାମ୍ ପାଇଁ ଡକାଯିବ, ଯାହାକି ଏଠି ମେନସନ୍ ରହିଛି। କେଉଁ ସହରରେ ଆପଣଙ୍କ ଏକ୍ଜାମ୍ ହେବ? ଭ୍ୟାକେନ୍ସି ନୋ ଡାଉଟ୍ ରହିଛି IIT Bhubaneswar, ଆପଣଙ୍କ IMMT Bhubaneswar ତରଫରୁ, କିନ୍ତୁ ଆପଣଙ୍କର ଭାରତର ଯେକୌଣସି ବି ସହରରେ ଆପଣଙ୍କର ଏଇଥିପାଇଁ ଏକ୍ଜାମ୍ ହେଇପାରେ, କାରଣ ଆବେଦନ ମଧ୍ୟ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ହିଁ ପିଲା କରିପାରିବେ। ଅନଲାଇନ୍ ଆପଣ ଆବେଦନ କରିବେ। ଏଠି ଲିଙ୍କଟି ରହିଛି www.immt.rec.in। ଏଇ ଲିଙ୍କରେ କ୍ଲିକ୍ କରି ଆପଣ ଯେଉଁ PDF, ମୁଁ ଯେଉଁ ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କରେ ସିଧାସଳଖ କ୍ଲିକ୍ କରିବେ, ଡାଇରେକ୍ଟ ପେଜ୍ ଓପନ୍ ହେବ, ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ SBI କଲେକ୍ଟରେ। SC, ST, PWD ଏବଂ ଓମେନ୍ କ୍ୟାଟେଗୋରୀ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ 100 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଅନଲାଇନ୍ ମୋଡ଼ରେ ଆପଣ କିପରି ଆପ୍ଲିକେସନ୍ ଫର୍ମଟି, ଯେଉଁ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ତା ଡିଟେଲ୍ସ ଏଠି ମେନସନ୍ ଅଛି, ଦେଖିପାରୁଛନ୍ତି। ଏଇ ଲିଙ୍କରେ କ୍ଲିକ୍ କରିବେ, onlinesbi.com/sbicollect। ସିଧାସଳଖ ଆପଣ ଏଥିପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ଥରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପରେ ତାର ପ୍ରିଣ୍ଟ ଆଉଟ୍ କାଢ଼ିବେ, ଆପ୍ଲିକେସନ୍ ଯେଉଁ ଫି ପେମେଣ୍ଟ କରିବେ ତାର ପ୍ରିଣ୍ଟ ଆଉଟ୍ କାଢ଼ିବେ, ସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ, ଯେଉଁ ଫି ପେମେଣ୍ଟ କରିଛନ୍ତି, ଏସବୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଭାୟା ପୋଷ୍ଟ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଏଠି ମେନସନ୍ ରହିଛି, to the Controller of Administration, CSIR Institute of Minerals and Material Technology, Acharya Vihar, post IMMT, formerly RRL, Bhubaneswar. Pincode ରହିଛି 751013, ଓଡ଼ିଶା, ଇଣ୍ଡିଆ। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବା ଦରକାର। ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଆଗକୁ କହିବି। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash dash" ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେ ପଦବୀର ନାଁ ଲେଖିବେ। ପୋଷ୍ଟ କୋଡ଼୍ ନମ୍ବର, ଯେଉଁ କୋଡ଼୍ ଯେଉଁ ଆପଣଙ୍କର ରହିଛି, ସାଇଟ୍ରେ ଲେଖା ହେଇଛି, ପ୍ରତିଟି ଟେକ୍ନିସିଆନ୍ ପୋଷ୍ଟ ସାଇଟ୍ରେ କେଉଁ କୋଡ଼୍ ଲେଖା ହେଇଛି, ସେ କୋଡ଼୍ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ସେ କୋଡ଼୍ ନାଁଟି ଲେଖିବେ। ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁ ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ମେନସନ୍ ରହିଛି ପୋଷ୍ଟ ପାଇଁ, ସେଠି ମଧ୍ୟ ଏଇଟା ମେନସନ୍ କରିବେ।
ଏସବୁ ଜିନିଷ ରହିଛି। କେଉଁ କେଉଁ ଡକୁମେଣ୍ଟ ଦରକାର ଆପଣଙ୍କ, ତାହା ମଧ୍ୟ ଏଠି ମେନସନ୍ କରାଯାଇଛି, ଦେଖିପାରୁଛନ୍ତି। ଡିଟେଲ୍ସ ଡକୁମେଣ୍ଟ ଏଠି ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁନି, ଆପଣ ନିଜେ କ୍ରସ୍ ଚେକ୍ କରିଦେବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ପ୍ରତି ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍, ତେଣୁ ସିଗ୍ନେଚର କରିବାକୁ ଆଦୌ ଭୁଲିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଯେଉଁ ଏକ୍ଜାମ୍ ହେବ ଆପଣଙ୍କ ରିଟନ୍ ଟେଷ୍ଟ, ତାହା OMR based ହେଇପାରେ ଅଥବା computer based objective type multiple choice question ମଧ୍ୟ ଏକ୍ଜାମ୍ ଆପଣଙ୍କର ହେଇପାରେ। ଇଂରାଜୀ ଏବଂ ହିନ୍ଦୀ ଉଭୟ ଭାଷାରେ ଆପଣଙ୍କ କୋଶ୍ଚିନ୍ ରହିବ। କେବଳ ଇଂଲିଶ ପେପର ଯେଉଁ ରହିବ, ସେଇଟା କେବଳ ଆପଣଙ୍କ ଇଂରାଜୀ ଭାଷାରେ ରହିବ। ଆପଣଙ୍କ ଯେଉଁ ରହିଛି ଗ୍ରୁପ୍ 2 ଟେକ୍ନିସିଆନ୍ 1 ପାଇଁ ଯେଉଁ ପଦବୀ ଗୁଡ଼ିକ ରହିଛି, ସେଥିପାଇଁ ସମୁଦାୟ 150ଟି ପ୍ରଶ୍ନ ରହିବ। ଟାଇମ୍ ଆଲଟେଡ୍ ରହିଛି 2 ଘଣ୍ଟା 30 ମିନିଟ୍। ଆପଣଙ୍କର ପେପର 1 ଏକ୍ଜାମ୍ ରହିଛି, ଯାହାକି ମେଣ୍ଟାଲ ଏବିଲିଟି ଟେଷ୍ଟ ରହିବ, 50ଟି କୋଶ୍ଚିନ୍, 100 ମାର୍କ ରହିବ। କୌଣସି ନେଗେଟିଭ୍ ମାର୍କିଂ ଏଥିପାଇଁ ନାହିଁ। ପେପର 2ରେ ରହିଛି ଆପଣଙ୍କ ଜେନେରାଲ ଆୱାରନେସ୍, 25ଟି କୋଶ୍ଚିନ୍, 75 ମାର୍କ। ଇଂରାଜୀ ଲାଙ୍ଗୁଏଜ୍ ମଧ୍ୟ କୋଶ୍ଚିନ୍ ରହିବ, 25ଟି କୋଶ୍ଚିନ୍, 75 ମାର୍କ। ପ୍ରତିଟି ଭୁଲ ଉତ୍ତର ପାଇଁ ଗୋଟିଏ ମାର୍କ ଆପଣଙ୍କ କଟିଯିବ ଏବଂ ଏଥିପାଇଁ ଆପଣଙ୍କର 3 ମାର୍କ ରହିଛି। ଯେହେତୁ 25ଟି କୋଶ୍ଚିନ୍ ରହିଛି, ତେଣୁ ପର୍ କୋଶ୍ଚିନ୍ ପିଛା ଆପଣଙ୍କର 3 ମାର୍କ ରହିଛି। ତେଣୁ ଟୋଟାଲି 75 into 75 mark ଆପଣଙ୍କର ରହିଛି। ଫାଇନାଲ୍ ପେପର ଯେଉଁ ରହିଛି ଆପଣଙ୍କ, ସେଥିପାଇଁ ମଧ୍ୟ ଆପଣଙ୍କର ଗୋଟେ ଘଣ୍ଟା ସମୟ ରହିଛି। ପେପର 2 ଯେଉଁ ମୁଁ ଆପଣଙ୍କୁ କହିଲି, ଏଥିପାଇଁ ଆପଣଙ୍କର ଅଧଘଣ୍ଟା ସମୟ ରହିଛି। ପେପର 3ରେ ଆପଣଙ୍କ ଗୋଟେ ଘଣ୍ଟା ସମୟ ରହିଛି। କନସର୍ନ ସବଜେକ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ ଟ୍ରେଡ୍ ଆପଣ ବିଲଙ୍ଗ କରୁଛନ୍ତି, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେ ରିଲେଟେଡ୍ ଟ୍ରେଡ୍ର କୋଶ୍ଚିନ୍ ଆପଣଙ୍କର ରହିବ। 50ଟି କୋଶ୍ଚିନ୍, 150 ମାର୍କ। ପ୍ରତିଟି କୋଶ୍ଚିନ୍ ରହିବ 3 ମାର୍କ। ନେଗେଟିଭ୍ ମାର୍କିଂ ରହିଛି ଗୋଟେ ମାର୍କ। ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କର ଗୋଟିଏ ମାର୍କ ଡିଡକ୍ଟ ହେବ। ଲାଷ୍ଟ ରହିଲା ଆପଣଙ୍କ ଡେଟ୍ କଥା। ଡେଟ୍ ଡିଟେଲ୍ସ ଏଠି ମେନସନ୍ ରହିଛି। ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ଡେଟ୍ ଆପଣଙ୍କ ଆରମ୍ଭ ହୋଇସାରିଛି ଅଲରେଡ଼ି। ତ ଏଇଠି ଆପଣ ଦେଖିପାରିବେ, ଡେଟ୍ ରହିଛି 21 ଡିସେମ୍ବର 2020ରୁ ଆପଣଙ୍କ ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, କ୍ଲୋଜିଂ ଡେଟ୍ ରହିଛି ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ, ତା ଆପଣ 22 ଜାନୁଆରୀ 2021 ସନ୍ଧ୍ୟା 5 ଘଣ୍ଟା ଆଗରୁ ଅନଲାଇନ୍ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଯେଉଁ ଆପଣଙ୍କୁ କହିଲି, ଯେଉଁ ଆପଣ ପଠାଇବେ ଆପ୍ଲିକେସନ୍ ଫର୍ମର ହାର୍ଡ଼ କପି, ତାହା 5 ଫେବୃଆରୀ 2021 ସୁଦ୍ଧା ଯେଉଁ ଆଡ୍ରେସଟି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି, ସେ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପିଡିଏଫ୍ର ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ଆପଣଙ୍କ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।